ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଅନୁଷ୍ଠିତ ମୁନିଗୁଡ଼ା ମହୋତ୍ସବର ଆଜି ଥିଲା ଅନ୍ତିମ ସନ୍ଧ୍ୟା ଉଦଯାପନୀ ଦିବସ। ସନ୍ଧ୍ୟାରେ ମା ଠାକୁରାଣୀଙ୍କ ମାର୍ଜନା ପରେ ଆରମ୍ଭ ହୋଇଥିଲା ଅନ୍ତିମ ସନ୍ଧ୍ୟାର ଅନୋଖା ଆସର। ଆଦିବାସୀ ବାଇଦ ଢିମେସାର ତାଳେ ତାଳେ ଖଜୁରୀପଦର ଗାଁ ମା ମାଣିକେଶ୍ୱରୀ ଲୋକନୃତ୍ୟ ଗ୍ରୁପର ଆକର୍ଷଣୀୟ ଅଭିନୟ ସଚେତନ ଭରା ଲୋକନୃତ୍ୟ ଦର୍ଶକମାନଙ୍କୁ ଅଭିଭୂତ କରିଦେଇଥିଲା। ପରେ ମହୋତ୍ସବର ମୁଖ୍ୟ ସଂଯୋଜକ କ୍ଷମାସାଗର ଦାସଙ୍କ ସଂଯୋଜିତ ମହୋତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡ୍ରୁକା, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ସମ୍ମାନିତ ଅତିଥି ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ, ସରପଞ୍ଚ ସରସ୍ୱତୀ ଶବର, ମୁନିଗୁଡ଼ା ନ୍ୟୁଜ୍ ମୁଖ୍ୟ ପରିଚାଳକ ଗଣେଶ୍ୱର ରାଓ, ଆଇନଜୀବୀ ସୁଧାକର ମହାରଣା, ଯୁବନେତା ସୀମାଞ୍ଚଳ ଦାସ, ପୋଲିସ ଅଫିସର ଚକ୍ରଧର ବେହେରା ପ୍ରମୁଖ ଉପସ୍ଥିତ ରହି ମୁନିଗୁଡ଼ା ମହୋତ୍ସବର ବର୍ତ୍ତମାନ ସ୍ଥିତି, ଭବିଷ୍ୟତ ଉପରେ ମନ୍ତବ୍ୟ ରଖିବା ସହିତ ଆୟୋଜକ ସାହୁ ବ୍ରଦର୍ସ ଓ ନେତାଜୀ କ୍ଲବର ସାହସୀ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ବର୍ଷ ଏହି ଉତ୍ସବକୁ ମହାଆଡ଼ମ୍ବର ଓ ଭବ୍ୟ ଢଙ୍ଗରେ ପାଳନ କରିବା ସହିତ ସମଗ୍ର ମୁନିଗୁଡ଼ାବାସୀଙ୍କୁ ଏଥିରେ ଯୋଡ଼ିବାକୁ ଅତିଥିମାନେ ପ୍ରତିଶ୍ରୁତି ଓ ପରାମର୍ଶ ଦେଇଥିଲେ। ମୁନିଗୁଡ଼ା ମହୋତ୍ସବ ଖମଣସାହି ସ୍ଥିତ ନେତାଜୀ କ୍ଲବ ପରିସରରେ ଜନ୍ମ ନେଇଥିବାରୁ ଏହାର ଆୟୋଜକ ହିସାବରେ ସେମାନେ ଆଗାମୀ ମହୋତ୍ସବର ଗୁରୁ ଦାୟିତ୍ୱ ସଭିଙ୍କୁ ନେଇ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ନେତାଜୀ କ୍ଲବ ଓ ଆୟୋଜକ ସାହୁ ଭ୍ରାତୃଦ୍ୱୟଙ୍କ ତରଫରୁ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ସଂଯୋଜକ ଶ୍ରୀଯୁକ୍ତ ଦାସ ଏହି ମହୋତ୍ସବର ମହାନାୟକ ଓ ସୂତ୍ରଧର ବିଶିଷ୍ଟ ଉପସ୍ଥାପକ ଅରୁଣ କୁମାର ସାହୁ ଓ ନୃତ୍ୟ ଗୁରୁ ଅମିତ କୁମାର ସାହୁଙ୍କ ମୁନିଗୁଡ଼ା ମାଟି ପ୍ରତି ଥିବା ସେମାନଙ୍କ ନିଷ୍ଠା ଓ ପ୍ରୀତିର ପ୍ରତୀକ ହେଉଛି ମୁନିଗୁଡ଼ା ମହୋତ୍ସବ। ନେତାଜୀ କ୍ଲବ ତରଫରୁ ଦୁଇ ଭାଇଙ୍କୁ ସମ୍ମାନିତ କରାଯାଇଥିବା ବେଳେ କ୍ଲବର ସଭାପତି ଉତ୍ତମ କୁମାର ବେହେରା, ସମ୍ପାଦକ ଡମ୍ବ୍ରୁ ଭଟ୍ଟିଙ୍କୁ ମଧ୍ୟ ମହୋତ୍ସବ ତରଫରୁ ସମ୍ମାନିତ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇ ପୋଲିସ ଅଫିସର ଶ୍ରୀଯୁକ୍ତ ଚକ୍ରଧର ବେହେରା ସଭିଙ୍କୁ ବିମୋହିତ କରିଦେଇଥିଲେ। ଶେଷରେ ମୁନିଗୁଡ଼ାରେ ଆଜି ଉଦ୍ଘାଟିତ ହୋଇଥିବା ଜେଏମ୍ଏଫ୍ସି କୋର୍ଟ ପାଇଁ ସଂଗ୍ରାମ ଚଲାଇଥିବା ମୁନିଗୁଡ଼ାବାସୀ, ପ୍ରେସ୍ କ୍ଲବ ଓ ବାର୍ ଆସୋସିଏସନକୁ ମହୋତ୍ସବ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କୋର୍ଟ ମୁନିଗୁଡ଼ାରେ ସ୍ଥାପନା ପାଇଁ ପ୍ରାରମ୍ଭିକ ସମୟରେ ସଂଗ୍ରାମର ପ୍ରମୁଖ ସୂତ୍ରଧର ଆଇନଜୀବୀ ସୁଧାକର ମହାରଣାଙ୍କୁ ମୁନିଗୁଡ଼ା ମହୋତ୍ସବ ତରଫରୁ ଅତିଥି ବିଜେଡି ସଭାପତି ରତନଲାଲ ଜୈନ ଓ ବିଜେଡି ନେତା ଜଗନ୍ନାଥ ନୁଣ୍ଡ୍ରୁକା ସମ୍ବର୍ଦ୍ଧିତ କରିଥିଲେ। ପରେ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା। କଳାକାରମାନଙ୍କୁ ଅତିଥିମାନେ ପୁରସ୍କାର ସହିତ ସମ୍ମାନିତ କରିଥିଲେ। ନେତାଜୀ କ୍ଲବ ସଦସ୍ୟ ବାନାମାଳି, ପାଣ୍ଡବ ଭାଇ, ଶିବ ଭାଇ, ତନୁ, ବସନ୍ତ, ଚନ୍ଦନ, ରମେଶ ଯାଦବ, ଠାକୁର ଉପଦେଷ୍ଟା ଜଗା ଶବର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଜଗା ଶବର। ମୁଁ ପୂର୍ବତନ ସରପଞ୍ଚ ଆଉ ମୁନିଗୁଡ଼ା ନେତାଜୀ କ୍ଲବର ଜଣେ ମେମ୍ବର। ଆମର 21 ତାରିଖଠୁ ମୁନିଗୁଡ଼ା ମହୋତ୍ସବ ଆରମ୍ଭ ହେଇଥିଲା ଆଉ 3 ଦିନ ଧରି ମୁନିଗୁଡ଼ା ମହୋତ୍ସବ ଆରମ୍ଭ ହେଇଥିଲା। ଆଜି ତାର ଲାଷ୍ଟ ଶେଷ ଦିନ ଥିଲା ଆଜି। ଆଉ ତାର ଶେଷ ଉଦ୍ଦେଶ୍ୟ ହେଉଛି ମୁନିଗୁଡ଼ାର ଆମର ଇଏ ହେଉଛି ତ ବହୁ ମାନେ ଆଦିବାସୀ ଅଞ୍ଚଳ ମୁନିଗୁଡ଼ା। ଇଏ ଆଦିବାସୀ କଳା, ସଂସ୍କୃତି, ନୃତ୍ୟ ସବୁ ନେଇକରି ଆମେ ମୁନିଗୁଡ଼ା ମହୋତ୍ସବ ଆରମ୍ଭ କରିଥିଲୁ। ଆଉ ଆମେ ଚାହୁଁଛୁ ଆମ ମୁନିଗୁଡ଼ା ଅଞ୍ଚଳର, ଇଏ ଆଦିବାସୀ ଅଞ୍ଚଳର ଏଇ ଯେଉଁ କଳା ସଂସ୍କୃତି ଯେଉଁ ଅଛି, ଇଏ ଆମର ମୁନିଗୁଡ଼ା ବୋଲିକି ନାହିଁ, ଆମର ରାୟଗଡ଼ା ଜିଲ୍ଲା ବୋଲିକି ନାହିଁ, ଇଏ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଆକୁ ପ୍ରୟାସ କରୁଛୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ବି ଏ ପ୍ରୟାସଟା ଜାରି ରହିବ ଆମର।
ଉତ୍ତମ ବେହେରା, ନେତାଜୀ କ୍ଲବ ପ୍ରେସିଡେଣ୍ଟ। 21 ତାରିଖରୁ ଷ୍ଟାର୍ଟ କରିଥିଲୁ ମୁନିଗୁଡ଼ା ମହୋତ୍ସବ। ଲୋକକଳା ଆଉ ଆଦିବାସୀ ନୃତ୍ୟ, ସେଇ ପରମ୍ପରାକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। କେମିତି ଏଇଟା ଆମର ଷ୍ଟେଟ୍ରେ ପହଞ୍ଚିବ ବୋଲିକି ପ୍ରୟାସ କରିଥିଲୁ। ଏଇଟା ରାୟଗଡ଼ାରେ ଯେମିତି ଚୈତି ହେଉଛି, କଳାହାଣ୍ଡିରେ ଯେମିତି କଳାହାଣ୍ଡି ଉତ୍ସବ ହେଉଛି, ଏଇ ଗୁଣପୁରରେ ଯେମିତି ବଂଶଧାରା ହେଉଛି, ସେପରି ଆମେ ମୁନିଗୁଡ଼ାରେ ଗୋଟେ ମୁନିଗୁଡ଼ା ମହୋତ୍ସବ ଆରମ୍ଭ କରିବୁ ବୋଲି ଆମେ ପ୍ରୟାସ କରୁଛୁ। ମହୋତ୍ସବ ଆମେ ଯେଉଁ ଷ୍ଟାର୍ଟ କରିଛୁ, ସେଇଟା କେମିତି ରାଜ୍ୟ ସ୍ତରରେ ପହଞ୍ଚିବ, ଆମେ ସେଇ ପ୍ରୟାସ କରୁଛୁ। ମୁନିଗୁଡ଼ାର କଳା ସଂସ୍କୃତିକୁ କେମିତି ରାଜ୍ୟ ସ୍ତରରେ ପହଞ୍ଚିବ, ଆମେ ସେଇ ପ୍ରୟାସ କରୁଛୁ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।